ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍, ତାଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ମାନେ ଦେଖୁନ୍ ଆଉ ଲାଇକ୍ଟେ କରିଦଉନ୍। ତ ଇଟା ହଉଛେ କାଲି ମୁଇଁ ଯେନ୍ ଭିଡ଼ିଓଟା ଦେଇଥିଲି, ସେଟା ହଉଛେ ତନୁର ପିଠା ଖୁଆ ଭିଡ଼ିଓ। ତ ପିଠା ଖୁଆ ଭିଡ଼ିଓଟା ମୁଇଁ ଆଘ ଦେଇଦେଲି, କାଁ କରିକି ଆପଣମାନେ ସମସ୍ତେ ୱେଟ୍ କରିଥିବେ ବୋଲିକିରି। ଆଉ ଇଟା ହଉଛେ ତାର ଆଗର ଭିଡ଼ିଓ, ମାନେ କି ଯେତେବେଳେ ମୁଇଁ ଘରୁ ବାହାରିକିରି ଗଲି, ଆମେ କେନ୍ତାକିରି ଗଲୁ, କିଏ କିଏ ଯାଇଥିଲୁ, କେନ୍ତାକିରି ପହଞ୍ଚିଲୁ, ସବୁ ଏଇ ଭିଡ଼ିଓରେ ଅଛେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍, ଜାନିପାରବେ। ସେନ କେତେବେଳେ ପହଞ୍ଚିଲୁ, ସେନ ପହଞ୍ଚିଲା ପରେ ନାସ୍ତା କଲୁ, ସବୁ ଜିନିଷ୍ ଇ ଭିଡ଼ିଓରେ ହିଁ ଅଛେ। ଆଉ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ସବୁ ଇ ଭିଡ଼ିଓରେ ଦେଖିପାରବେ। ତ ଭିଡ଼ିଓଟାକେ ବିଲକୁଲ ବି ସ୍କିପ୍ ନାଇଁ କରିକିରି ପୁରା କଣ୍ଟିନ୍ୟୁ ଭିଡ଼ିଓଟାକେ ଦେଖୁନ୍। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାରଟା ନାଇଁ ଭୁଲବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଏଇଟା ଦେଖୁନ୍, ଆମେ ସମସ୍ତେ, ସମସ୍ତେ ମାନେ ପରୀ, ମୁଇଁ ଆଉ ଏଇ ଯାଉଛୁଁ। ଇଶାନ ନାଇଁ ଯାଏ ବଏଲା, କାଁ କରିକି ସେ ନାଇଁ କେନ୍ତା ଭିଡ଼ ଭାଡ଼ ଜାଗାକେ ଟିକେ ହେତେ ଯିବାର୍ ଲାଗି ପସନ୍ଦ ନାଇଁ କରି। ଆଉ ତାର୍ ମାମୁଁ ମାଇଁ ଇହାଦେ ଘରେ ଅଛନ୍ ବୋଲେ ସେ ରହିମି ଘରେ କହେଲା, କେହି ନାଇଁ ଥିଲେ ତ ବାଧ୍ୟ ହେଇକି ନେବାର୍କେ ପଡ଼ିଥିତା, ଯାଇଥିତା ହିଁ ଯାଇଥିତା। ଆଉ ଇହାଦେ ଟ୍ୟୁସନ୍ ଇଟା 8 ଦିନ ଛୁଟି ବି ଥିଲା ଦଶହରା ଲାଗି। ଫେର୍ ବି କହିଲି ତାକେ ଚାଲ୍ ବୁଲିକିନା ଆସ୍ବୁ ବୋଲିକି, ସେ ନାଇଁ ବଏଲା ବିଲକୁଲ, ମୁଇଁ ବୋର୍ ହେମି ଖାଲି, ମୁଇଁ ନାଇଁ ଯାଏଁ ବଏଲା। ତ କହିଲି ହଉ ଠିକ୍ ଅଛେ, ଥା ବୋଲିକିନା। ଆଉ ଏଇଟା ଆମେ ପରୀ, ମୁଇଁ ଆଉ ଏଇ ଯାଉଛୁଁ ତିନି ଜଣ, ଏଇଟା ବାହାରି ଗଲୁ ଦେଖୁନ୍। ଆଉ ନୂଆ ରାସ୍ତା ଥିଲା, ରାସ୍ତା ନାଇଁ ଦେଖି ଟିକେ ବାଟେ ଗୁନ୍ଦଲେ ବି ହେଇଗଲୁ, ଆଗକେ ଟିକେ ପଲେଇ ଯାଇଥିଲୁ କହୁନ୍ ତ, ଫେର୍ ରିଟର୍ନ ଆସିକିରି ଫେର୍ ଗଲୁ। ଆଉ ଏଇଟା ଯାଉଛୁଁ ରାସ୍ତାରେ। ଆମେ ସକାଳୁ 7:30 ବଜେ ଘରୁ ବାହାରିଲୁ, ତ ନାସ୍ତା ନୁସ୍ତି କିଛି ନାଇଁ କରି, ଗଲା ପରେ ନାସ୍ତା ନେଇକେ ଆମେ ବାଟେ ହିଁ କରଲୁ।
ପଲେଇ ଆସ୍ଲୁ ଇଟା ଆମେ ସମ୍ବଲପୁର ପାଖ୍କେ, ଆଉ ଇନ ଇଟା ଅଟକିଛୁଁ ଦହିବରା ଖାଇବାର୍ ଲାଗି। ନାସ୍ତା ନୁସ୍ତି କିଛି ନାଇଁ କରି ବାହାରିକିରି ପଲେଇ ଆସ୍ଲୁ, କେହି କିଛି ବି ନାଇଁ ଖାଇ। ସକାଳୁ ହେତ୍କି ସକାଳୁ ଇଚ୍ଛା ହିଁ ନାଇଁ ହୁଏ, ଖାଲି ଚା ଟିକେ ଟିକେ ପିଇଦେଲୁ ଆଉ ପଲେଇ ଆସ୍ଲୁ ଦୁଇ ଜଣ। ପରୀ କିଛି ବି ନାଇଁ ଖାଇ, ସେ କେନ୍ସି ଆଡ଼େ ଯିବାର୍ ଥିଲେ ନାଇଁ କେଁ, ସେ କିଛି ବି ନାଇଁ ଖାଏ ବଲସି। ତ ଦହିବରା ଖାଇଲେ ଟିକେ ଭଲ୍ ଲାଗ୍ବା ବୋଲିକିରି, ତେଲିଆ ଜିନିଷ୍ ଖାଇଲେ ତ ଭଲ୍ ନାଇଁ ଲାଗେ, କାଣା କି ଗାଡ଼ିରେ ନାଇଁ କେଁ ଏସିଡ୍, ମତେ ତ ହେନ୍ତେ ହିଁ ଏସିଡ୍ ପ୍ରୋବ୍ଲେମ୍, ଏସିଡ୍ ହେଇଯାଏସି ବୋଲେ ବାନ୍ତି ବୁନ୍ତା ହେଇଯିବା ବୋଲି ଡର୍ ଲାଗ୍ସି ଟିକେ। ତ ହେଥିର୍ଲାଗି ଦହିବରା ଏଇଟା ଅଟକିଛୁଁ ଗୁଟେ ସାଇଡ଼୍ରେ, ଦହିବରା ଖାଏମୁ ଆଉ ତାପରେ ଫେର୍ ବାହାରି ଯିମୁ। ତ ଚାଲୁନ୍ ଯିମା। ବହୁତ ହି ଖୁସ୍ ଲାଗୁଛେ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ମା ସମସ୍ତଙ୍କୁ। ତ ଚାଲୁନ୍ ଯିମା। ଆଚ୍ଛା। ମିର୍ଚା କମ୍ ମିର୍ଚା ଦିଅ, ବେଶୀ ନାଇଁ ଦିଅ। ଖା ନେ। ଖା, ଖା। ମୁଇଁ ଖାଇମି। ଆମେ ଏଇଟା ବାଟେ ଟିକେ ଅଟକିଛୁଁ। ପାଗଟା ଆଜି ମସ୍ତ ହେଇଛେ, ଫଟୋ ଫୁଟା ଟିକେ ଉଠାବାର୍ ଲାଗି। ତ ବାକି ଦେଖୁନ୍, ଧାନ ଚାଷ ମାନେ କେତେଟି ହେଇଛେ, ବହୁତ ବଢ଼ିଆ ଲାଗୁଛେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ଆଜି ପୁରା ଖରା ନାଇଁ କରବାର୍, ଟିକେ ବାଦଲିଆ ରଖିଛେ ବୋଲେ ବହୁତ ବଢ଼ିଆ ଲାଗୁଛେ। ମୋର୍ ନାକ ତରେ ଦେଖୁନ୍, କେଡ଼େଟା ଗୁଟେ ପୁରା ବାହାରିଛେ, କେଭେ ନାଇଁ ବାହାରେ, କେଡ଼େଟା ଗୁଟେ ବାହାରିଛେ, ନା କହୁନ ଚିଇଁ ଯାଉଛେ ପୁରା। ତ ଚାଲୁନ୍, ଆହୁରି ଆମକୁ ଟାଇମ୍ ଲାଗ୍ବା ଦେଲି, ବହୁତ ଟାଇମ୍ ଲାଗ୍ବା, କମ୍ ସେ କମ୍ 11, 11:30, 12 ପାଖକେ ହେଇଯିବା। ଚାଲୁନ୍ ଯିମା, ଗଲେ ଫେର୍ ସେନ କାଣା କାଣା ହଉଛେ, କାଣା ନାଇଁ, ସବୁ ଫେର୍ ଟିକେ ଟିକେ ଭିଡ଼ିଓ କରିକି ଦେଖାମି ଆପଣମାନଙ୍କୁ। ଏଇଟା ଜଙ୍ଗଲ ଭିତରେ ଯାଉଛୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ରାସ୍ତାଘାଟ କିଛି ଦେଖି ନାଇଁ। ଆମକୁ ମ୍ୟାପ୍ ଯାହା ବତାତେ ଯାଉଛି, ଆମେ ଯାଉଛୁ ତାର ସୁରରେ ନା। ଆମର ଗାଡ଼ି ଡ୍ରାଇଭର ଯେନ୍ ଆଡ଼େ ନେବେ, ଆମେ ସିଆଡ଼େ ଯିମୁ।
କୋଲାବିରା ରାସ୍ତା, କୋଲାବିରାରୁ ଯିମୁ ବାମଡ଼ା, ତାପରେ ରାସ୍ତା ଚାଲିଛି ଆଉ ଯାଉଛୁ।
ଯାଉଛୁ ତ କେତେ ଦୂର ଯିମୁ ଯେ କି ଜାନିଛି। ରାସ୍ତା ସବୁ ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ବାକି ମସ୍ତ ଲାଗୁଛେ ପୁରା ସିନ୍ ମାନେ ବହୁତ ବଢ଼ିଆ ଲାଗୁଛେ।
ଦେଖାମି ଟିକେ ଜଷ୍ଟ। ରାସ୍ତାଘାଟ ବେଶୀ ଦେଖାଲେ ଆପଣମାନେ ବୋର୍ ହେଇଯାସନ୍, ହେଥିଲାଗି ମୁଇଁ ରାସ୍ତାଘାଟକେ ଆଉ ବେଶୀ ଭିଡ଼ିଓ ନାଇଁ କରବାର୍ ନକେ। ବାକି ସିନ୍ ମାନେ ଯେନ୍ ଆଏସି ନା, ଭଲ୍ ଲାଗ୍ସି ଘେ ଘେ। ଆଉ ପରି ପୁରା ଶୋଇ ପଡ଼ିଛେ ଆଜି, ବଢ଼େ ପୁର ଉଠଲାନ। ସେ ତ 7-8 ବଜେ ଉଠବାର୍ ଲୋକ୍ ହେ, ଆଜି ଟିକେ ଜଲ୍ଦି ଉଠଲାନ ତ ସେ ଶୋଇ ପଡ଼ିଛେ। ଚାଲୁନ୍ ଫେର୍ ଆମେ ଯାଏସୁଁ ଆଉ ଫେର୍ କଥା ହଉଛେ। ନାଚ। ପରି ନାଚୁଥିଲା, ମୁଇଁ ଭିଡ଼ିଓ ଆରମ୍ଭ କଲି କି ବନ୍ଦ କରିଦେଲା। ଆମେ ଏଇଟା ଲଇକରାନ ଅଟକିଛୁଁ, ବାକି ରାସ୍ତା ଟିକେ ଟିକେ ଗୁନ୍ଦଲୁଛୁଁ, ମ୍ୟାପ୍ରେ ଦେଖତେ ଯାଉଛୁଁ, ବୋଇଲେ ଗୋଟେ ଜାଗାନ ଆଗକେ ପଲେଇ ଯାଇଥିଲୁ ନ, ଫେର୍ ପଚରାଲୁ, ଫେର୍ ରିଟର୍ନ ଆଇଲୁ। 6-7 କିଲୋମିଟର ଇଆଡ଼େ ସିଆଡ଼େ ହେଇଗଲା। ଏନ୍ତା କି ଅକଲିଆ ଜାଗା କି ନି, ଯେନ୍କି ଯିବ ନାଇଁ ଦେଖଲା ଜାଗା ମାନେ ହେନ୍ତା ହେସି, ପଚରି ପଚରି ଗଲା ବେଲକେ ଟିକେ ଟାଇମ୍ ଲାଗ୍ସି। ନାହେଲେ ତ ଆମେ ଆରାମସେ 11 ବଜେ ତକ୍ ପୁରା ଯଦି ଦେଖଲା ରାସ୍ତା ହେଇଥିଲେ କହୁନ୍ ତ ପହଞ୍ଚି ଯାଇଥିଲୁ। ଆଉ ଏଇଟା କାଣା ହଉଛି ନା, ସେ ଭିତର ରାସ୍ତା ସିଙ୍ଗଲ ରାସ୍ତା ହଉଛି, ବୋଇଲେ ଟିକେ ଧୀରେ ଧୀରେ ଯିବାର୍କେ ଲାଗୁଛି। ଆଉ ନୂଆ ରାସ୍ତା ଆମେ ଦେଖିନେଇ, ପହେଲା ଫାର୍ଷ୍ଟ ଟାଇମ୍ ଆସିଛୁ, ହେଥିର୍ଲାଗି। ଯାଏସୁଁ, କେତେବେଲେ ପହଞ୍ଚୁଛୁ ଯେ ଦେଖୁଁ, ଫେର୍ ବି 11:30, 12 ବଜେ ଭିତରେ ପହଞ୍ଚି ଯିମା ବୋଲଛନ୍। ଏଇଟା ଟିକେ ଅଟକିଛୁ ଇନା ଲଇକରାନ। ତ ଚାଲ ଆମେ ବାହାରସୁଁ। କିନ୍ଦ୍ରା ବୁଲା କରି କରି ଆମେ ଗୋଡ଼ପୋଛକେ ଫାଇନାଲି ପହଞ୍ଚି ଗଲୁ। ଇଟା ଯାଉଛୁ ଇହାଦେ ତନୁ ଘରକେ। ତାକର ଘରଟା ରୋଡ ଉପରେ ଉପରେ ଅଛି। ଭିଡ଼ିଓରେ ତ ଦେଖିଛେ କହୁନ୍ ତ, ବାକି ରାସ୍ତା ନାଇଁ ଦେଖି। ଇନ ପଚରେ ପଚରେ ଫେର୍ ଯାଉଛୁ। ଇଟା ଗୋଡ଼ପୋଷ ନୁ 1.5 କି 2 କିଲୋମିଟର ବୋଇଲେ। ଇନ ପଚରାଲୁ ବୋଇଲେ 1.5 କି 2 କିଲୋମିଟର ବୋଇଲେ। ଚାଲୁ ଯିମା। ଆସ୍ନୁ ଇଟା ବୁଡ଼କାମାଲ, ତନୁ ଘର ଗାଁ। ଏ ଘର, ଇଟା ଘର, ଇଟା ଘର। ଆମେ ଫେର୍ ଇଆଡ଼େ ପଲେଇଛୁ, ଇଟା ଯେ ରୀତ।
ଗାଡ଼ି ରଖିନା ପାର୍କିଂ କର୍ମା ସେ।
ଦେଖିଲ କେଁ? ମୁଇଁ ହେଥିଲାଗି ଆଗ ସମସ୍ତେ ଟିକେ ଦେଖିଦଉ ବୋଇଲି ଦିଦି। ମାଇ ଗଡ୍, ଆମର ହିରୋଇନ ସାଙ୍ଗେ ଭେଟ ପଡ଼ବାର୍ ଲାଗି।
ଯାହାଟେ କର୍ମି କେଁ ବୋଲଛି। ମୋର୍ ଭିଡ଼ିଓଟା କାଏଁ ଅନ୍ ନାଇଁ ହେବାର୍ ତୁମେ ଆଇଲ କି?
ଦିଦି କାଇଁ ଗଲେ? ହଁ, ତନୁ ରହି ଦିଦି? ନା? ଶୁନେ ନ? ହେନ୍ତା କେଁ? ବୁଲି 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 ଭିତରେ ନିକେ ପହଞ୍ଚି ଗଲୁ।
ହଁ, ହଁ।
ଆମେ ପହଞ୍ଚିକିରି ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ି ସାରିଲା ପରେ ଏଇଟା ନାସ୍ତା କରୁଛୁଁ। ପୁରୀ ତରକାରୀ ହେଇଥିଲା, ବହୁତ ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା। ପୁନପୁନ ଦିଦି ଘରେ ବି ଆମର୍ନୁ ଟିକେ ଆଗରୁ ପହଞ୍ଚିଥିଲେ, ବୋଇଲେ ସେମାନେ ବି ନାସ୍ତା ନୁସ୍ତି ନାଇଁ କରିଥାଇନ। ଠିକ୍ ଆମେ ପହଞ୍ଚିଲୁ ଆଉ ଏଇଟା ଦୁଇ ଜଣ ବସିଛୁଁ। ଆଉ ପରି ନାଇଁ କାଁ ପୁରୀ ତରକାରୀ ନାଇଁ ଖାଏ ବୋଇଲା, ତ ତାକେ ମୁଢ଼ି ଆର୍ ତରକାରୀ ଦିଅ କହିଲି, ବୋଇଲେ ସେ ମୁଢ଼ି ତରକାରୀକେ ବହୁତ ପସନ୍ଦ କରସି, ବୋଇଲେ ମୁଢ଼ି ତରକାରୀ ସେ ଖାଏବା। ଆଉ ଦିଦି ବି ମୁଢ଼ି ତରକାରୀ ଖାଇଲେ ପରି ସାଙ୍ଗେ ବସିକିରି ଦୁଇ ଜଣ। ଆଉ ମୁଇଁ ପୁରୀ ଖାଇଲି ଆଉ ତରକାରୀ ଖାଇଲି ଟିକେ ବାଇ। ଆଉ ଇ ବି ନାସ୍ତା କଲେ। ସମସ୍ତେ ନାସ୍ତା ନୁସ୍ତି କରି ସାରିଲା ପରେ ବହୁତ କଥାବାର୍ତ୍ତା, ବହୁତ ମସ୍ତି, ବହୁତ ହି ଭଲ୍ ଲାଗଲା। ଦିନଟା କେନ୍ତା କରି କଟିଗଲା ଜନା ବି ନାଇଁ ପଡ଼ଲା, ବହୁତ ହି ଖୁସ୍ ଲାଗଲା। ଏନ୍ତା ଦିନେ ଦିନେ ସମସ୍ତେ ନେଇକେ ଭେଟ୍ ଘାଟ ପଡ଼ଲେ କେନ୍ସି ବି ଜାଗାରେ ବହୁତ ଭଲ୍ ଲାଗ୍ସି। ଗଲା ଭିଡ଼ିଓରେ ତମେ ଦେଖେଇ ବି ସାରିଲିନ ସବୁ ଜିନିଷ୍, ଆଉ ସମସ୍ତଙ୍କର ଭିଡ଼ିଓ ସମସ୍ତେ ଛାଡ଼ି ସାରିଲେନ, ଆପଣମାନେ ସମସ୍ତଙ୍କର ଭିଡ଼ିଓରେ ସବୁ ଜିନିଷ୍ ଦେଖି ସାରବେନ। ବାକି ସମସ୍ତଙ୍କର ଭିଡ଼ିଓରେ ନେଇକେ ଟିକେ ଟିକେ ଅଲଗା ଅଲଗା ଅଛେ, ତ ସମସ୍ତଙ୍କର ଭିଡ଼ିଓକେ ଦେଖୁନ୍, ସମସ୍ତଙ୍କର ଭିଡ଼ିଓ ହିଁ ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ନାସ୍ତା କରୁଛୁଁ। ପରି ନାଇଁ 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 ବୋଲୁଥିଲା, ବିଲକୁଲ ବି ନାଇଁ ଖାଏ ବୋଲୁଥିଲା। ସେ ନାଇଁ କାଁ ଘରୁ ବିଲକୁଲ ବି କିଛି ନାଇଁ ଖାଇକି ଯାଇ, ତ ଇଡଲି ଗୁଟେ ବାଗି ଖାଇଥିଲା, ଇଡଲି ବୋଲସି, ସରି, ଦହିବରା ଯେନ୍ ଖାଇଲୁ, ଗୁଟେ ନ ଦହିବରା ଖାଇଥିଲା। ବୋଇଲେ ଫେର୍ ହେଥିର୍ ତାହାକେ ଜବରଦସ୍ତି ମୁଇଁ କମ୍ ସେ କମ୍ ପୁରୀ ନାଇଁ ଖାଇଲେ ମୁଢ଼ି ତରକାରୀ ହେଲେ ଖା ବୋଇଲି, କାଁ କରିକି ଭିଡ଼ ଭାଡ଼ ଜାଗା ଏ, ଆଉ ଖାଉନ୍ ଖାଉନ୍ ବହୁତ ଲେଟ୍ ବି ହେବା, ମୁଇଁ ଜାଣୁଥିନି। ସବୁ କାମ୍ ଧାମ୍ ସରୁନ୍ ସରୁନ୍ ଯେନ୍ତା କଲେ ବି ଲେଟ୍ ହେଇ ଏକା ଯାଏସି। ତ।
ଏଇଟା ବସଲା ଦେଖୁନ୍ ମୁଢ଼ି ତରକାରୀ ଖାଇ। ଆଉ ତାର୍ ଖାଇବାଟା ନିକା ଟିକେ ବହୁତ ସୁସ୍ତା ଖାଏସି, ସେ ଖାଇ ନାଇପାରେ। ତ ଦିଦି ବୋଇଲେ କି ତୁଇ ଯା, ମୁଇଁ ଟାକିଛେଁ ତାହାକେ ବୋଇଲେ। ଆଉ ଏଇଟା ଦିଦି ତାର୍ ସାଙ୍ଗେ ବସିକିରି ଏଇଟା ସେ ଖାଉଛେ ଯେ ଟାକିଛନ୍। ତାରପରେ ଏଇଟା ମାହି ସାଙ୍ଗେ ଭିଡ଼ିଓ କଲ୍ରେ ତନୁ କଥା ହଉଥିଲେ। ତ ଏଇଟା ପରି ସାଙ୍ଗେ କଥା ହେବା ବୋଇଲେ ତନୁ ବୋଇଲେ, ଏଇଟା ତନୁ, ପରି ଆଉ ମାହି କଥା ହଉଥିଲେ। ପରି ଆକ୍ଚୁଆଲି ନେକା ମାହି ଆଇଯିବା ବୋଲିକିରି ଯାଇଥିଲା, ବାକି ମାହି ନେ ହେଲା। ତ ଏଇଟା ଦେଖୁନ୍, ଆରମ୍ଭ ହେଇଯାଇଛେ ଡେକୋରେସନ୍। ବାହାରେ ସଜାସଜି ଟିକେ କରିକିରି ତାରପରେ କରାହେଲା ଆରମ୍ଭ ପିଠା ଖୁଆ। ଆଉ ନାନୀ ଏନ ବସିଥିଲେ, ନାନୀ ଟିକେ ଭଲ୍ ଅଛନ୍ ଇହାଦେ। ତ ଏଇଟା ଆସିଗଲେ ମୋନାଲିସା ଘରେ। ଆମେ ଆସିଲା ପରେ ତାରପରେ ମୋନାଲିସା ଘରେ ପହଞ୍ଚିଲେ, ଟିକେ ଲେଟ୍ ହେଇଗଲା। ତ ମୋନାଲିସା ଘରେ ଆସିଲା ପରେ ଯାଇକିରି ଫଙ୍କସନ୍ଟା ଆରମ୍ଭ ହେଲା। ତାରପରେ ଏଇଟା ନେଇକେ ଯାହା ଯିଏ ନେଇଥିଲେ କହୁନ୍ ତ, ଯାହା ପିଠା ପିଠି, ମିଠା ମୁଠି ଯାହା ବି ନିଆ ହେଇଥିଲା, ସବୁ ସମସ୍ତଙ୍କଟା ସବେ ବାହାର କରୁଛନ୍। ମୋରଟା ବି ମୁଇଁ ବାହାର କରାଲି, ଯେଟା ସେ ବାହାର କରି ସାରିଥିଲେ ନ। ତ ଏଇଟା ଦେଖୁନ୍, ମୁଇଁ ବାହାର କରୁଛେଁ। ଆଉ ସମସ୍ତେ ଭଉଣୀମାନେ କହିଛନ୍ତି, ଦିଦି, ତମର ଶାଢ଼ୀଟା ବଢ଼ିଆ ଲାଗୁଛି ବୋଲି। ତ thank you so much ସମସ୍ତଙ୍କୁ। ତ ଦେଖୁନ୍, ଏଇଟା ମୁଇଁ ବାହାର ବୁରି କରିକିରି ତାରପରେ ଯିମୁ ପିଠା ଖୁଆବାର୍ ଲାଗି। ଆଉ ସବୁଆଡ଼େ ନେଇକା ଟିକେ ଟିକେ ଅଲଗା ଥିସି ସମସ୍ତଙ୍କରଟା କହୁନ୍ ତ, କିଏ କେନ୍ ଟାଇପ୍ର ଖୁଆସନ୍, ସମସ୍ତଙ୍କର ତାର୍ ମାନେ କି ରୀତି ରିବାଜଟା କହୁନ୍ ତ। ଆମର ଏଠି ଟିକେ ଅଲଗା, ସିଆଡ଼େ ଟିକେ ଅଲଗା, ଯିଏ ଯେନ୍ତା ହିସାବେ କରଲେ। ବାକି ଇହାଦେ ତ ସମସ୍ତେ ନେଇକା ସବୁ ଜିନିଷ୍କେ ସମସ୍ତଙ୍କନୁ ଦେଖିକିରି ଆଉ ଟିକେ ଟିକେ ଭଲ୍ କରି ବି କରୁଛନ୍। ଆଗରୁ ଏସବୁ ଜିନିଷ୍ କିଛି ବି ନାଇଁ ଥାଇ କହୁନ୍ ତ, ବାକି ଭଲ୍ ଲାଗୁଛେ ଏସବୁ ଜିନିଷ୍, ବହୁତ ଖୁସ୍ ଲାଗୁଛେ। ଦେଖୁନ୍, ଏଇଟା ସମସ୍ତେ ବାହାର ବୁରି କରି ସାରିଲୁ। ଆଉ ଏଇଟା ତନୁକେ ଟିକେ ସଜା ହଉଛେ, ମାନେ କି ମେକଅପ୍ କରାହଉଛେ। ସେ ବିଲକୁଲ ବି ମଖା ଘଷା ବି ନାଇଁ କରିଥାଇନ, ଏମିତି ଏକା ଥିଲେ। ତ ଏଇଟା ଅଲତା ମଖେଇ ଦଉଛନ୍। ତାପରେ ପୁନପୁନ ଦିଦି ତାଙ୍କୁ ଟିକେ ରେଡ଼ି କରିଦେଲେ। ଆଉ ତାରପରେ ଏଇଟା ଦେଖୁନ୍, ସମସ୍ତେ ଯାଇ ଯୁଆ ସାରିଲେ। ଆଉ ସେଇଦିନ ପିଠା ଖୁଆ ଦିନ ରାତିର ଭିଡ଼ିଓ ଏ। ତନୁ ଆର୍ ମୁଇଁ ଏଇଟା ଟିକେ ତାଙ୍କର ଘରର ବାହାରେ ରୋଡ଼କେ ନେଇକା ବାହାରିଛୁଁ, ଚାଲ ଟିକେ ଚାଲମା, ଭଲ୍ ଲାଗ୍ବା ବୋଇଲୁ, ଭଲ୍ ଲାଗୁଥିଲା ଦେଖୁନ୍। ତ ଦୁଇ ଜଣ ଟିକେ ବୁଲାବୁଲି କରୁଥିଲୁ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଫେର୍ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇକିରି ଆସ୍ମି, ଯେନ୍ଟାକି ତନୁ ଘର ଘରୁ ଆମର ଇନକେ ଆସ୍ଲି। ତ ରହିଲି, ବାଏ।